ଆଜି ଆମେ ପାଣିରେ କ'ଣ ଭାସେ ଆଉ କ'ଣ ବୁଡ଼େ ସେ ବିଷୟରେ ଜାଣିବା, ନୁହେଁ କି? ଆମ ପାଖରେ କ'ଣ ଅଛି? ପାଣି ଅଛି। ହଁ। ସେ ପାଣିରେ କୋଉ ଜିନିଷ ଭାସେ ଆଉ କୋଉ ଜିନିଷ ବୁଡ଼େ ଆମେ ଆଜି ଲକ୍ଷ୍ୟ କରିବା। କୋଉ ଜିନିଷଟା କହିବି, ତମେ ମାନେ ସେଇ ଜିନିଷଟା ପାଣିରେ ପକେଇବ, ପକେଇବା, ନୁହେଁ କି? ତମ ପାଖରେ ଦେଖ, ଶୁଖିଲା ପତ୍ର ଅଛି।
ସମସ୍ତେ ଧର ଶୁଖିଲା ପତ୍ର।
ପାଣିରେ ପକେଇବା, ଦେଖିବା, ସମସ୍ତେ ପକେଇବା। ପକାଅ, ସେଇଥିରେ ପକାଅ। ଦେଖିଲ, ପତ୍ରଟା କଣ ହେଲା? ପାଣିରେ ଭାସିଲା। କଞ୍ଚା ପତ୍ର ଗୋଟେ ପକେଇଦବା। ନିଅ, ନିଅ, ପକେଇ ଦିଅ ପାଣିରେ। ଭାସିଲା ନା ବୁଡ଼ିଲା? ହଉ, ତାପରେ ତମ ପାଖରେ ଗୋଡି ଅଛି। ହଁ, ଏମିତି ଗୋଡି ଧୀରେ କିନି ପକେଇଦବା। ଗୋଡି କଣ ହେଲା ପାଣିରେ? ଦେଖିଲ ଭଲ କି? ପାଣିରେ ବୁଡ଼ିଗଲା। ତାହେଲେ କଣ ଜାଣିଲେ? ପତ୍ରଟା ଭାସୁଛି କିନ୍ତୁ ଗୋଡି ବୁଡ଼ିଗଲା। ଆଉ ପକେଇବା। ଶୁଖିଲା କାଠି ଅଛି ସମସ୍ତଙ୍କ ପାଖରେ, ଟିକେ ପକେଇଦବା। ଭାସିଲା? ସମସ୍ତଙ୍କର ଭାସିଲା। ତାହେଲେ କଣ ଜାଣିଲେ? କାଠି ପାଣିରେ ଭାସିଲା। ଆଉ କଣ ଅଛି ଆମ ପାଖରେ? ବଲ୍ ଅଛି। ସମସ୍ତଙ୍କ ପାଖରେ ଅଛି। ସେ ବଲକୁ ପାଣିରେ ପକେଇଦବା। ବଲ୍ ପାଣିରେ ଭାସିଲା ନା ବୁଡ଼ିଲା? ଭାସିଲା। ସମସ୍ତଙ୍କର ବଲ୍ ଭାସିଲା। ଭଉଣୀ, ତମର ବଲ୍ ଟା କାହିଁକି ଧରିଛ? ଦେଖି ଭସେଇଲ। ଭାସିଲା ନା ବୁଡ଼ିଲା? ଆମେ ଆଜି ଜାଣିଲେ ପାଣିରେ କୋଉ ଜିନିଷ ଭାସେ ଆଉ କୋଉ ଜିନିଷ ବୁଡ଼ିଯାଏ। ଘରେ ସମସ୍ତେ କରିବା। ମାଙ୍କୁ କହିବ ପାଣି ଦେବେ, ଗୋଟେ ଜିନିଷ ଆଣିକି ପକେଇକି ଦେଖିବ କୋଉ ଜିନିଷ ପାଣିରେ ଭାସୁଛି, କୋଉ ଜିନିଷ ପାଣିରେ ବୁଡୁଛି। ଜିନିଷ ହାଲୁକା ଜିନିଷ ପାଣିରେ ଭାସେ ଆଉ ଓଜନିଆ ଜିନିଷ ପାଣିରେ ବୁଡେ। ଓଜନିଆ ତାଳି ମାରିଦେବା। ମଜା ଆସିଗଲା।